ଜଣେ ମହିଳା ନଦୀକୁ ଡେଇଁ ନିଖୋଜ ହୋଇଯାଇଛନ୍ତି ଅଭିଯୋଗ ହୋଇଛି। ଅନ୍ୟପଟେ ଶାଶୁଘର ଲୋକମାନେ ମହିଳାଙ୍କୁ ଯୋଜନାବଦ୍ଧ ଭାବରେ ହତ୍ୟା କରି ନଦୀକୁ ଫିଙ୍ଗି ଦେଇଛନ୍ତି ବୋଲି ନେମାଳ ଥାନାରେ ବାପାଘର ଲୋକମାନେ ଅଭିଯୋଗ କରିଛନ୍ତି। ନିଖୋଜ ମହିଳାଙ୍କ ନାଁ ପୁଷ୍ପାଞ୍ଜଳି ମଲ୍ଲିକ। ସେ ବାଲିଆପଦା ଗାଁର ବାସିନ୍ଦା ବୋଲି ଜଣାପଡ଼ିଛି। ପୁଷ୍ପାଞ୍ଜଳି ଅଞ୍ଚଳର କିଛି ଘରୋଇ ଅର୍ଥ ଲଗାଣକାରୀ ସଂସ୍ଥାରୁ ଲକ୍ଷାଧିକ ଟଙ୍କା ଋଣ ନେଇଥିଲେ, କିନ୍ତୁ ସଂସ୍ଥାର ମାସିକିଆ କିସ୍ତି ଠିକ୍ ଭାବରେ ପରିଶୋଧ କରିପାରିନଥିଲେ। ଏହାକୁ ନେଇ ପରିବାରରେ ବାରମ୍ବାର ଅଶାନ୍ତି ସୃଷ୍ଟି ହେଉଥିଲା। ଏଥିରେ ମାନସିକ ସ୍ତରରେ ଆଘାତ ପାଇ ପୁଷ୍ପାଞ୍ଜଳି ଘରୁ ଆସି ଫତେପୁର ଗଡ଼ା ନିକଟ ଲୁଣା ନଦୀକୁ ଡେଇଁ ପଡ଼ିଥିବା କୁହାଯାଉଛି। ଏହି ସମୟରେ ନଦୀ କୂଳରେ ବସିଥିବା କେତେକ ବ୍ୟକ୍ତି ପାଣିରେ ଭାସି ଯାଉଥିବା ପୁଷ୍ପାଞ୍ଜଳିଙ୍କୁ ଚିତ୍କାର ଶୁଣି ନିଶ୍ଚିତ କରି ଦମକଳ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ନେମାଳ ଥାନାକୁ ଖବର ଦେଇଥିଲେ। ଓଡ୍ରାଫ୍ ଟିମ୍ ଏବଂ ଦମକଳ ବାହିନୀ ନଦୀରେ ଖୋଜାଖୋଜି କରିଥିଲେ ବି ତାଙ୍କର କୌଣସି ସନ୍ଧାନ ମିଳିପାରିନାହିଁ। ଆପଣ ଦେଖୁଛନ୍ତି, ବର୍ତ୍ତମାନ ରେସ୍କ୍ୟୁ ଟିମ୍ ପୁଷ୍ପାଞ୍ଜଳିଙ୍କୁ ଖୋଜାଖୋଜି କରୁଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ତାଙ୍କର କୌଣସି ପତ୍ତା ମିଳିପାରି ନାହିଁ। ଏବଂ ଏକ ଅଭାବନୀୟ ଘଟଣା, ଯେତେବେଳେ ବର୍ତ୍ତମାନ ସମୟରେ ନିଖୋଜ ମହିଳାଙ୍କ ନାଁ ହେଉଛି ପୁଷ୍ପାଞ୍ଜଳି ମଲ୍ଲିକ।
ଛେଳି ଉଡ଼ିବା ପାଇଁ ଦେଖିଲି ଗୋଟେ ଆବାସ ଶୁଭିଲା ପାଣିରେ। ମୁଁ ସେଇଠୁ ଦେଖିଲା ବେଳକୁ ଗୋଟେ ସ୍ତ୍ରୀ ଲୋକ ବୁଡ଼ି ଯାଉଛି ନଈରେ। ମୁଁ ତାକୁ ବଞ୍ଚେଇବା ପାଇଁ ଗଲାବେଳକୁ ସେ ନଈ ମଝିକି ପଳେଇଗଲାଣି। ମୁଁ ଲୋକଙ୍କୁ ଡାକିକି ନେଇକି ଆସିଲି। ଆସିକି ଦଉଡ଼ି ବାଉଁଶ ନେଇକି ଆସିଲା ବେଳକୁ ସେ ଅଲରେଡ଼ି ବୁଡ଼ି ଗଲେଣି ନଈରେ। ସେତେବେଳେ ବଞ୍ଚିଥିଲେ, ଆମେ ବି ଦେଖିଛୁ ବଞ୍ଚିଥିଲେ। ଆଜ୍ଞା, ଏମିତି ହାତରେ ବୁଡ଼ିକି ଏମିତି ଏମିତି ଇଏ କରୁଥିଲେ। ସେଠୁ ମୁଁ ତାଙ୍କୁ ଧରିବା ପାଇଁ ଯେତେବେଳେ ଗଲି, ସିଏ ଅଲରେଡ଼ି ଭିତରକୁ ପଳେଇଗଲେଣି। ଏଠି କିଛି ନଥିଲା, ଦଉଡ଼ି ରସି ଆଣିବା ପାଇଁ ଆମେ ଯେତେବେଳେ ଗଲୁ ସେଠୁ ବଜାରରୁ ଲୋକଙ୍କୁ, ଖାଲି ହାତଟା ଏମିତି ଏମିତି ହଲୁଥିଲା, ଡାକ ଫାକ କିଛି ନାହିଁ।
ସେ ମୋ ଝିଅ ବା ଡେଇଁଲା, ତିନି ଚାରିଟା ପାଞ୍ଚଟା ଖଣ୍ଡେ ଲୋନ୍ କରିଛି, ଲୋନ୍ ପଇସା ଦେଇପାରୁନି ହେଲା, ଖାଲି ବନ୍ଧୁବାନ୍ଧବ ଟିକେ ପଠଉଛି, ଯା ପଇସା ଆଣୁ। ମୋ ଝିଅ ସେଇଠୁ ନଗଲା ବେଳକୁ ତାକୁ ବାଡ଼ଉଛି ସେଇ ଜଇଁ। ହେଁ, ସେଇଠୁ ଆଉ ପଇସା ଆମ ଘଟିକି ଯାଇଥିଲା 15 ଦିନ ହେଲା, କାଲି ରାତିରେ ଆଣିଛି। ଆଣିକି ଆଜି ସକାଳୁ ମାରିକିରି କୁଆଡ଼େ ପଠେଇଛି ମାମୁଁ ଘରକୁ। ମାମୁଁ ଘରକୁ ପଇସା ନାହିଁ, ଏଇନା ରୁଆ ରୋଇ ଟାଇମ୍, ପଇସା କେଉଁଠୁ ଆସିବ? ଏମିତି କହିକିରି ସେଇଠୁ ମାମୁଁ ଘଟିକି ଯାଇଥିଲା। ମାମୁଁ ଘରଠୁ ସେଇଠୁ ଯାଇକି ଅଧ ବାଟରୁ ଆଣିକି ତାକୁ ବାଡ଼େଇ ବାଡ଼େଇକି ଆଣିକି ମାରିକି ନଈ ଫୋପାଡ଼ି ଦେଇଛି। ଆଉ ହଁ, ଲୋନ୍ 10 12ଟା ଲୋନ୍ କରିଛି, କ'ଣ ଅଳ୍ପ କରିଛି? ସେ ଦେଇପାରୁନି, ମୁଁ ଦିଏ। ମୋ ମୁଁ ବାହାଘର କଲି, ଭଲ ମନ୍ଦ କଲି, ମୋ କତିରେ ଆଉ ପଇସା ହେଲାନି ନା, ମୁଁ ଆଉ ଦିଏନି। ମୋ କତିରେ ପଇସା ନାହିଁ, ମୁଁ ଦେବି କେଉଁଠୁ?
ଏ ସମ୍ପର୍କ ଅଧିକ ସୂଚନା ପାଇଁ ସ୍ପେଶାଲ କରେସ୍ପଣ୍ଡେଣ୍ଟ ନଭେଶ ମହାନ୍ତି ଅଛନ୍ତି ଫୋନ୍ ଲାଇନରେ। ନଭେଶ, ଏକ ଅଭାବନୀୟ ଦୁଃଖଦ ଘଟଣା, ବର୍ତ୍ତମାନ ସୁଦ୍ଧା ପୁଷ୍ପାଞ୍ଜଳିଙ୍କର କୌଣସି ପତ୍ତା ମିଳିଲାଣି କି? କାହିଁକି ରେସ୍କ୍ୟୁ ଅପରେସନ ଚାଲିଛି?
ବି ପୁଷ୍ପାଞ୍ଜଳିଙ୍କର କୌଣସି ପତ୍ତା ମିଳିନାହିଁ। ତାଙ୍କର ଉଦ୍ଧାର କାର୍ଯ୍ୟ ପାଇଁ ଅଗ୍ନିଶମ ବିଭାଗର ଉଦ୍ୟମ ଜାରି ରହିଛି। ସବୁଠୁ ବଡ ବିଡମ୍ବନାର ବିଷୟ ହେଉଛି ସ୍ୱାଗତିକା ଯେ ବିଭିନ୍ନ ଯୋଉ ଏସଏଚଜି ଗ୍ରୁପ ରହିଛି, ସେଠୁ ଋଣ ନେଇ ସୁଝି ନ ପାରିବା ଏବଂ ତାପରେ ଏଇଭଳି ଗୋଟେ ଘଟଣା ଘଟିବା ନେମାଳ ଅଞ୍ଚଳରେ ନୂଆ ନୁହେଁ। ୟା ପୂର୍ବରୁ ମଧ୍ୟ ଆଉ ଗୋଟେ ଘଟଣା ଘଟିଥିଲା। ଆପଣଙ୍କ ମନେ ଥିବ ଯେ ଜଣେ ମହିଳା ନିଜର ଛୋଟ ପୁଅକୁ ଧରିକି ନଈ ଭିତରକୁ ଡେଇଁ ପଡିଥିଲେ ଏବଂ ସେ ଘଟଣାରେ ଏପର୍ଯ୍ୟନ୍ତ ବି ସୁହାନା ପରବିନ କହିବା ଯେ ସେ ଘଟଣାଙ୍କର ମନରୁ ନ ଲିଭିରୁ ପୁଣି ଆଉ ଗୋଟେ ଘଟଣା ରିପିଟ ହୋଇଛି। ଏବଂ ଯଦି ଏଇ ଘଟଣାର କହିବା ଯେ ଉଦ୍ବେଗଜନକ ବିଷୟ କଥା କହିବା, ପୁଷ୍ପାଞ୍ଜଳି ମଲ୍ଲିକ ଯିଏକି କୁହାଯାଉଛି ତାଙ୍କର ପରିବାର ଲୋକଙ୍କ ପକ୍ଷରୁ ପ୍ରାୟ 5ରୁ 6ଟି ଏସଏଚଜି ଗ୍ରୁପରୁ ସେ ଋଣ ଆଣିଥିଲେ, ଲୋନ ଆଣିଥିଲେ ଏବଂ ସେ ଲୋନ ସୁଝିବା ତ ଦୂରର କଥା, ମୂଳ ସୁଝିବା ଦୂରର କଥା, ସୁଧ ମଧ୍ୟ ଦେଇପାରୁନଥିଲେ, ଯାହାକୁ ନେଇକି ଲୋନ ଆଣିଥିବା ଏସଏଚଜି ଗ୍ରୁପ ମାନଙ୍କର ଚାପ ବଢୁଥିଲା ଏବଂ ଯାହାକୁ ନେଇକି ସେ ଟେନସନରେ ଥିଲେ ଏବଂ ଏଇଭଳି କାଣ୍ଡ ଗୋଟେ ଯାଇଛନ୍ତି ଅଭିଯୋଗ ହୋଇଛି। ଅପରପକ୍ଷେ ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି, ତେବେ ସେଥିରେ କେତେ ସତ୍ୟତା ତାହା ତ ପୋଲିସ ପକ୍ଷରୁ କୁହାଯିବ। କିନ୍ତୁ ଯଦି ଆପଣ ପୁରା ପାରିପାର୍ଶ୍ୱିକ ସ୍ଥିତିରେ ଦେଖିବେ, କେବଳ ନେମାଳ ନୁହେଁ, କଟକ ଜିଲ୍ଲା ନୁହେଁ, ବିଭିନ୍ନ ସ୍ଥାନରେ ଏମିତି ଏସଏଚଜି ଗ୍ରୁପ ମାନେ ସରକାର ତାଙ୍କ ହିତ ପାଇଁ ଦେଉଥିବା ଟଙ୍କାକୁ ସେମାନେ ଋଣ ଆକାରରେ ପ୍ରଦାନ କରିଥାନ୍ତି, ସୁଧ ଲଗେଇଥାନ୍ତି ଏବଂ ସେ ସୁଧିଆ ପଇସାକୁ ଅର୍ଜନ କରି ସେଥିରେ କହିବା ଯେ ନିଜେ ତାକୁ ଉପଭୋଗ କରିଥାନ୍ତି। କିନ୍ତୁ ବାସ୍ତବିକ ସେମାନଙ୍କର ଉଦ୍ଦେଶ୍ୟ ଅଲଗା ଥାଏ ବା ସରକାର ଅଲଗା ଉଦ୍ଦେଶ୍ୟ ଦେଇଥାନ୍ତି। ସେମାନେ ଆତ୍ମନିର୍ଭରଶୀଳ ହୋଇପାରିବେ, କିନ୍ତୁ ସେ ଉଦ୍ଦେଶ୍ୟକୁ ସେମାନେ ଏଭଳି ଭାବେ ଚରିତାର୍ଥ କରିଥାନ୍ତି। ଏବଂ ପୁଷ୍ପାଞ୍ଜଳି ମଲ୍ଲିକଙ୍କ ଭଳି ନିଡି ଲୋକ, ଯୋଉମାନଙ୍କର ଆବଶ୍ୟକତା ଅଛି ଟଙ୍କାର, ସେମାନେ ଟଙ୍କା ନିଅନ୍ତି, ଦୁର୍ଭାଗ୍ୟବଶତଃ ଟଙ୍କାକୁ ସୁଝି ନ ପାରନ୍ତି। ତାପରେ ଏଇଭଳି ଭାବେ ମାନସିକ ନିର୍ଯାତନା ଏବଂ କହିବା ଯେ ଅନ୍ୟାନ୍ୟ ପାରିପାର୍ଶ୍ୱିକ ସ୍ଥିତି ଉପୁଜେ ଏବଂ ସେମାନେ ଆତ୍ମହତ୍ୟା କରିବା ଉଦ୍ୟମ କରନ୍ତି। ୟା ଯଦି ଏ ଘଟଣାର ଅପରପକ୍ଷ ଦେଖିବା, ତେବେ ଉଦ୍ଧାର କାର୍ଯ୍ୟ ଜାରି ରହିଛି ଏବଂ ଯୋଉ ସମୟରେ ଏ ଘଟଣାଟି ଘଟିଲା ସେଠାରେ କିଛି ଲୋକ ଉପସ୍ଥିତ ମଧ୍ୟ ଥିଲେ। ସେମାନେ ଉଦ୍ୟମ କରିଥିଲେ ପୁଷ୍ପାଞ୍ଜଳିକୁ ଉଦ୍ଧାର କରିବା ପାଇଁ, କିନ୍ତୁ ନଈରେ ଯେହେତୁ ଭରା ପାଣି ଥିଲା ଏବଂ ସୁଅ ମଧ୍ୟ ଥିଲା, ପ୍ରଖର ସୁଅ ଥିଲା, ଉଦ୍ଧାର ତାଙ୍କୁ କରାଯାଇ ପାରିଲା ନାହିଁ। ଅପେକ୍ଷା ରହିଛି, ଅଗ୍ନିଶମ ବିଭାଗ ତାର ସର୍ଚ୍ଚ ଅପରେସନ ଆରମ୍ଭ କରିଛି, କିନ୍ତୁ ସେ ନଦୀରେ
ନଭେଶ, ଯେତେବେଳେ ବାରମ୍ବାର ଦେଖିବା କି ପୂର୍ବରୁ କିଛି ଦିନ ପୂର୍ବରୁ ମଧ୍ୟ ଯେତେବେଳେ ଏଭଳି ଏକ ଅଭାବନୀୟ ଘଟଣା ଘଟିଥିଲା, ଯାହାକୁ ନେଇକି ଆପଣଙ୍କ ସହିତ ଆମେ ମଧ୍ୟ ଆଲୋଚନା କରୁଥିଲୁ, କିନ୍ତୁ ପୁଣି ଦେଖିବା କି କିଛି ଦିନ ଯାଇନି, ପୁଣି ଏଭଳି ଗୋଟେ ଘଟଣା ଘଟିଛି। ବାରମ୍ବାର ଯେତେବେଳେ ଏଭଳି ଘଟଣା ଘଟୁଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି, ଯାହାକୁ ନେଇକି ବୁଦ୍ଧିଜୀବୀ ମହଲରେ କ'ଣ ପ୍ରତିକ୍ରିୟା ଆସୁଛି?
ଦେଖନ୍ତୁ, ଆମେ ଆଲୋଚନା ମଧ୍ୟ କରିଥିଲୁ ନେମାଳ ଅଞ୍ଚଳର କିଛି ବୁଦ୍ଧିଜୀବୀ ମାନଙ୍କ ସହିତ। ସେମାନଙ୍କ କହିବା ମୁତାବକ ସୁପ୍ରିମକୋର୍ଟଙ୍କ ସ୍ପଷ୍ଟ ଗାଇଡଲାଇନ ରହିଛି, ନିର୍ଦ୍ଦେଶନାମା ରହିଛି ଯେ ଏଇଭଳି ଭାବେ ବେଆଇନ ଭାବେ କୌଣସି ସୁଧ ଦେଇପାରିବ ନାହିଁ, ସୁଧିଆରେ ଦେଇପାରିବେନି ବା ଋଣ ଦେଇପାରିବେ ନାହିଁ କେହି, ଅନଲେସ୍ ଯଦି ବ୍ୟାଙ୍କ କିମ୍ବା ସେମିତି କୌଣସି ପ୍ରତିଷ୍ଠିତ ସଂସ୍ଥା ନ ହେଇଛି କିମ୍ବା ସରକାରୀ ସ୍ୱୀକୃତି ପ୍ରାପ୍ତ ସଂସ୍ଥା ନ ହେଇଛି। କିନ୍ତୁ ସେଇ ସୁପ୍ରିମକୋର୍ଟଙ୍କ ସେଇ ଗାଇଡଲାଇନକୁ, ନିର୍ଦ୍ଦେଶନାମାକୁ ସମସ୍ତେ ଖିଲାପ କରିଥିଲେ। ବିଶେଷ କରି ଏସ୍ଏଚ୍ ଗ୍ରୁପ ମାନେ ପିଲା ଖିଲାପ କରୁଥିବା ଦେଖିବାକୁ ମିଳୁଛି। ଗାଁ ଗହଳିରେ ପ୍ରତିଟି ସ୍ଥାନରେ ଏସ୍ଏଚ୍ ଗ୍ରୁପ ମାନଙ୍କର କୁ ମଜବୁତ କରିବା ପାଇଁ କେନ୍ଦ୍ର ସରକାର ବା ରାଜ୍ୟ ସରକାର ଯେଉଁ ଅର୍ଥ ପ୍ରଦାନ କରୁଛନ୍ତି, ସେ ଅର୍ଥକୁ ସେମାନେ ନିଜେ ସ୍ୱାବଲମ୍ବୀ ହେବା ପରିବର୍ତ୍ତେ, କୌଣସି ବ୍ୟବସାୟ କରିବା ପରିବର୍ତ୍ତେ ସୁଧିଆ କାରବାର ବା ସୁଧ ବ୍ୟବସାୟରେ ସେ ଅର୍ଥକୁ ବିନିଯୋଗ କରୁଛନ୍ତି।
ନିଶ୍ଚିତ ଭାବରେ କିନ୍ତୁ ବାରମ୍ବାର ଯେତେବେଳେ ଏଭଳି ଅଘଟଣ ଘଟୁଛି, ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି। ଖବର ଉପରେ ନଭେଶ ନଜର ରଖନ୍ତୁ।